ଏଇଟା ଡକ୍ଟର। ଫାର୍ଷ୍ଟ ଟାଇମ୍ ଏମିତି ମ୍ୟାଗି କରୁଛି। 5 ବର୍ଷ ଛୁଆ ନାଇଁ ସେ। ସେଜୱାନ ପନିର ଫ୍ରାଇଡ୍ ରାଇସ୍ ଆସିକି ଏ କବାଟ ପାଖରେ ଲୁଚିକି ଅଛି ଆଉ ଆମେ ଟଚ୍ କରନା। ଅନମୋଲ ଆଉ ରାଣୀ ପୁରା ରେଡି ବର୍ଥଡେ ପାର୍ଟି ଯିବା ପାଇଁ। ହଁ, ବଢ଼ିଆ। ରିଟର୍ନ ଗିଫ୍ଟ କଣ ମିଳିଛି ଆକୁ ରିଟର୍ନ।
କ'ଣ ଅଛି ଏଥିରେ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, good morning, welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁ ଆପଣମାନେ ସମସ୍ତେ ବିନ୍ଦାସ ଥିବେ, ବିନ୍ଦାସ ଥାନ୍ତୁ। ଚାଲନ୍ତୁ, ଆଜି ଗୋଟେ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ଆଉ ବର୍ତ୍ତମାନ ହେଉଛି ବ୍ରେକଫାଷ୍ଟ ଟାଇମ୍। ଆଉ ଆଜି ଗୋଟେ ବ୍ରେକଫାଷ୍ଟରେ ଗୋଟେ ଅଲଗା ପ୍ରକାର ମ୍ୟାଗି ବନା ହେବ। ସବୁବେଳେ ଆମେ ପାଣିରେ ପକେଇ ସିଝା ମ୍ୟାଗି ଖାଉଥିଲୁ। ଏବଂ ବର୍ତ୍ତମାନ ମୁଁ କାଟିକି ରଖିଛି କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ। ଆଉ ପାଣି ଫାଣି ବସା ହେଇଥିଲେ ଗୋଟେ ମ୍ୟାଗି ପକା ହେଇକି କରାହବ। ଆଉ ଦେଖନ୍ତୁ ଅନମୋଲ କ'ଣ କରୁଛି। ଅନମୋଲ, କ'ଣ ଖାଇବ? କ'ଣ ଖାଇବ ଗୁଗୁଲୁ? ଓ, ମ୍ୟାଗି ଖାଇବା ପାଇଁ ଅନମୋଲ ପୁରା, ତାର ମ୍ୟାଗି ହେଉଛି ସବୁଠୁ ଫେଭରାଇଟ୍। ମ୍ୟାଗି ଦେଖିଦେଲା ମାନେ ସେ ଯୋଉ ଶୋଇଥିବ ସକାଳେ, ରାତିରେ ଉଠୁନଥିବ, ସକାଳକୁ ଆମେ କହିବୁ, "ଅନମୋଲ, ମ୍ୟାଗି ଖାଇବ, ଉଠ", ତାହେଲେ ମ୍ୟାଗି ପୁରା ଉଠିଯିବ ସେ ମ୍ୟାଗି ଖାଇବା ପାଇଁ।
क्या बात कर रहे हैं?
ମ୍ୟାଗି ତୋର ଫେଭରାଇଟ୍ ଗୁଗୁଲୁ, ଫେଭରାଇଟ୍। କିନ୍ତୁ ହଉଛି ଦେଖନ୍ତୁ, ଆଜି ସ୍କୁଲଟା ଛୁଟି ଅଛି, ସେଥିପାଇଁ ଆଜି ପୁରା ଘରେ ସିଏ ରହିକି ଧୂଳା ଉଡ଼ାଇବ ସିଏ ଆଜି।
तू समझा? हाँ। नहीं, तू समझा नहीं।
ରାଣୀଙ୍କର ଇୟରଫୋନଟା ଧରିକି କହୁଛି ଡକ୍ଟର ହେଲା କି ଡକ୍ଟର ହଉଛୁ ଗୁଗୁଲ? କାଇଁ, ଏଇଟା ଡକ୍ଟର? ହଁ, କି ଡକ୍ଟର? ଏମିତି ବି କରୁଥିବେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମ୍ୟାଗି କରୁଛି। କାହିଁକି ଆମେ ସବୁବେଳେ ପାଣିରେ ପକେଇ ଖାଲି ମ୍ୟାଗିଟାକୁ ମସଲା ପକେଇ ସିଝାଉଥିଲୁ, କିନ୍ତୁ ଟିକେ ମୁଁ ଟିକେ କ୍ୟାପ୍ସିକମ୍, ପିଆଜ, ଟମାଟୋ, ଗୋଟେ ମଟର ଥିଲେ ଭଲ ଲାଗିଥାନ୍ତା, ମଟର ତ ନାହିଁ। ଦେଖନ୍ତୁ ଅନମୋଲ ମ୍ୟାଗି ଦେଖିବା ପାଇଁ କେମିତି ହେଉଛି ଖାଲି।
ମ୍ୟାଗି ଦେଖିବ ପ୍ଲିଜ।
ହଁ।
जाता तड़प ही ऐसी है ना। नहीं, it's okay, it's okay, it's okay.
ମୁଁ ଏଇନା ଜଷ୍ଟ ମୁଣ୍ଡ ସଫା କରିକି ଆସୁ ଆସୁ ଦେଖନ୍ତୁ ରେଡି ହେଇଗଲାଣି ଆମର ମ୍ୟାଗି, ଯୋଉଟାକି ଗୋଟେ ନୂଆ ଷ୍ଟାଇଲରେ ଆଜି କରିଛନ୍ତି। ମାନେ ପାଣିରେ, ତେଲରେ ଆମେ ଭାଜିକି କରୁ, ସିଏ ପୁରା ପାଣିରେ କରିଛନ୍ତି, ମାନେ ବିନା ଅଏଲରେ। ଆଉ ଅନମୋଲ ଦେଖନ୍ତୁ ଖାଇବ ବୋଲିକା କ'ଣ ହଉଛି, ଖାଇବ ବୋଲିକା ପୁରା ସିଏ ମାନେ ନିଜେ ପୁରା ବସି ପଇଲାଣି, ମାନେ କଲବଲ ହେଇଗଲାଣି ପୁରା। ସେଥିପାଇଁ ମୋ ମୁଣ୍ଡ ଅଧା ସଫା ହେଇଛି, ମାନେ ତରତରରେ ଖାଲି ଧୋଇକି ମୁଁ ଜଷ୍ଟ ଆସିଛି। ଦେଖନ୍ତୁ ପୁରା ଓଦା, ମାନେ ସିଡୁ ସିଡୁ ଯାଉଛି। ୟାପରେ ଖାଇସାରିକି ତାକୁ ଶୁଖେଇବି। ଖାଇବାକୁ ଯଦି ନଦେବି ମୁଁ ପୁଣି ସିଏ କଲବଲ ହେଇକି ନିଜେ ନିଜେ ଖାଇଦେବ। ରହିଥା, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଉଛି ନା। ପୁରା ଟେଷ୍ଟି ଓ।
मजा आया।
ସତରେ ପରିବା ପୁରା ଇଏ ହେଇଯାଇଛି।
ମସ୍ତ ଲାଗିବ ଜାଗା।
ମାନେ ତେଲ ଦରକାର ନାହିଁ ସତରେ ତାହେଲେ।
ଏଟା ମସଲା ମ୍ୟାଗି, ଏଟା ମାନେ ଦେହକୁ ଭଲ, ତେଲରେ ଖାଇବ ଦେହକୁ ଭଲ।
ବହୁତ ହି ଟେଷ୍ଟି ହେଇଛି।
ବହୁତ ଟେଷ୍ଟି।
ଛୁଟି ଦିନରେ ତ ମଜା ଆସିଯିବ ଖାଦ୍ୟ ଯାହା ଖାଇବାକୁ ଆଉ ନାଇଁ କି? କ'ଣ ଆଜି ବନା ହଉଛି?
ଆଜି ସକାଳେ ତମେ ଭଲ ଖାଇବା ଖାଇଲ ତ, ସେଇଥିପାଇଁ ମୁଁ ବି ଭଲ କରିବି।
ହଁ।
Paneer fried rice.
Paneer fried rice ଦେଖନ୍ତୁ, ଏଇଠି ପୁରା କଟା ହେଇ ରଖା ହେଇଛି ପନିର ଫ୍ରାଇଡ୍ ରାଇସ୍ ପାଇଁ। ଓ, ପୁରା ପନିର ଫ୍ରାଇଡ୍ ରାଇସ୍ ଆଜି ମାର୍କା ମାର୍କା ପନିର ଫ୍ରାଇଡ୍ ରାଇସ୍ କି। ହଁ, ଏବେ ଭାତ ହେଇଯାଇଛି ଏଇଠି, ଭାତ ହେଇସାରିଲାଣି। ଏଠି ପନିରଟା ହବ ବର୍ତ୍ତମାନ, ପିଆଜ ଭାତ ଚାଲିଛି। ଆଜି Schezwan paneer fried rice, Schezwan paneer fried rice.
Paneer fried rice ଦୁଇରେ ଆଜି ଆମକୁ ଗୋଟେ ଡକରା ଆସିଛି ବର୍ଥଡେ ପାର୍ଟିରେ, ଇଭିନିଂରେ ଡାକିଛନ୍ତି। ଟିକେ ଇଏ ବ୍ଲିଙ୍କିଟ୍ ବିଲିକା ଟିକେ ଅଛି ବିଲିକା ସାଙ୍ଗେ ସାଙ୍ଗେ ଜିନିଷ ଆସିଛି। ସେ ତାର ତିଆରି କରିକି କରିବ ଆଉ, ଛୋଟ ପିଲାଟା ତ ଆଉ କ'ଣ କରିବ।
ହଁ, ଏଇ 5 ବର୍ଷ ଛୁଆ ନାଇଁ ସିଏ? ସେ ଆମର ପଡ଼ିଶା ଘର ଗୋଟେ।
ବିଡ୍ସରେ ତିଆରି କରିବ।
ଆମ ଘର ଗୋଟେ ଦୁଇ ତିନିଟା ଘର, ଫ୍ଲାଟ୍ ନମ୍ବର କେତେ 200 ତାଙ୍କର ମନେ ପଡ଼ୁନି ମୋର।
ଆମର 218, ତାଙ୍କର 208।
ହଁ।
8 ଆଠ।
ସନ୍ଧ୍ୟାବେଳେ ଯିବ ନାଇଁ କି? ସନ୍ଧ୍ୟାବେଳେ ଅନମୋଲର ତମର ଯିବ।
ମୋର ଯାଇକି ଆସିବି।
ଏନ୍ଜୟ କର ଆଉ ମୁଁ ଘରେ ବସିବି ଆଉ।
ଆଉ ତମେ ଫ୍ରାଇଡ ରାଇସ୍ ଖାଅ ଘରେ ବସି।
ଅନମୋଲ, କ'ଣ କରୁଛୁ? ଅନମୋଲ, କ'ଣ କରୁଛି ଅନମୋଲ?
ଅନମୋଲ ଚାଲିଛି କାର୍ଟୁନ ଦେଖା ଏଜ୍ ୟୁଜୁଆଲ।
ଆଜି ପାଗଟା ପୁରା ମସ୍ତ ଦେଇଛି, ମାନେ ମେଘ ବି, ଆଡ଼େ ଥଣ୍ଡା ବି, ଆଡ଼େ ଆଲୁଅ ବି, ବଢ଼ିଆ ଲାଗୁଛି। ମୋ ଲଙ୍କା ଗଛରେ ଦେଖନ୍ତୁ କେମିତି ଲଙ୍କା ହେଇଛି। ଏଇଟାରେ ଗୋଟେ ଆଣିଥିଲି ଗୋଟେ ସକୁଲେଣ୍ଟ ପ୍ଲାଣ୍ଟ, ଏଇଥିରୁ ଟିକେ ଲଗେଇଛି। ଦେଖନ୍ତୁ କେମିତି ଚେର ଦେଇକି ଟିକେ ଗଛଟେ ହେଇଛି, ଗୋଟେ କୁନି ବେବି ଗଛ। ମୁଁ ଯୁଆଡ଼େ ଯିବି ମୋ ପିଲା ସବୁବେଳେ ମୋରି ପଛ ପଛ। କ'ଣ ଅଦା ହେଇଗଲା? ମୁଁ ଆସିକି ଭ୍ୟୁ ଏନ୍ଜୟ କରୁଥିଲି, ମୁଣ୍ଡଟା ଅଧା କୁଣ୍ଡେଇଛି। ମୁଁ କହିଲି ଯାଉଛି ଟିକେ ଦେଖିବା ମୋର ଗଛ ପତ୍ରରେ ପାଣି ଦିଆହେଇଛି ନା ନାହିଁ। ଆଉ ମୋର ତ ଫ୍ରାଇଡ଼୍ ରାଇସ୍ ସରିଗଲାଣି, ଆଙ୍କର ଏବେ ଡାଲ ଫ୍ରାଏ ଚାଲିଛି। ମୋର ଫ୍ରାଇଡ଼୍ ରାଇସ୍ ଦେଖନ୍ତୁ କେମିତି ହେଇଛି, ପନିର fried Rice, Schezwan fried rice, paneer fried rice ମୋର।
Schezwan fried rice. ସେଜୱାନ ପନିର ଫ୍ରାଇଡ୍ ରାଇସ୍। ଆଉ ଏଇଟା ଡାଲ ଫ୍ରାଏ ଏଜ୍ ୟୁଜୁଆଲ ମୋର ପଞ୍ଜାବୀ ତଡ଼କା, ପଞ୍ଜାବୀ ଡାଲ ଫ୍ରାଏ।
भाईजान, कुछ ज्यादा नहीं हो गया ये? मतलब कुछ
ସବୁବେଳେ ସେ ଡାଲ ଫ୍ରାଏ କରିବେ, ସବୁବେଳେ ତାଙ୍କର ଗୋଟେ ଗୋଟେ ନାଁ ଦିଆହବ, ତାକୁ କରାହବ ତାଙ୍କର ଜିନିଷ। ମତେ ପାଗଟା ଭଲ ଲାଗୁଛି ଯେ ମୁଁ ବାଲକୋନିରୁ ଘରକୁ ହିଁ ଯାଉନି।
A few moments later.
ଦେଖନ୍ତୁ, ଆମର ଅନମୋଲ ବାବୁ ସାଙ୍ଗର ଖାଇବା ଚାଲିଛି। କେମିତି ହେଇଛି ଗୁଗୁଲୁ?
Tasty.
Tasty. କ'ଣ ଖାଉଛ, କ'ଣ ଖାଉଛ?
ପନିର।
ପନିର ଫ୍ରାଇଡ୍ ରାଇସ୍।
ମାନେ ସବୁ ମଗା ହଉଛି ଦେଖୁନ।
ଓ, ଚାମଚରେ ଖିଆ ହଉଛି, ଷ୍ଟାଇଲ୍। ଆଜି ଭଲ ଖାଇବା ଥିଲେ ଅନମୋଲର ଆଉ କିଛି ଅସୁବିଧା ନାହିଁ, ପୁରା ଭାତ ଜଲ୍ଦି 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 ଗିଳିଯିବ ନାଇଁ କି? ଦେଖ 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 ଦେଖ।
ସବୁ ତ
ଯେତେବେଳେ ରୋଷେଇ ହଉଥିଲା ସେତେବେଳେ ସିଏ କ'ଣ କରୁଥିଲା? ସିଏ ରାଣୀ କ'ଣ କରିଥିଲେ? ପନିର କାଟିକି ରଖିଥିଲେ। ହଁ, ପନିର ରାଣୀ ପନିର କାଟିକି ରଖିଥିଲେ ଗୋଟେ ଜାଗାରେ। ଆମେ ସିଆଡ଼େ ରୁମ୍ ଯାଇଥିଲୁ ଗୋଟେ ଗିଫ୍ଟ ପାର୍ସଲ କରିବା, କ'ଣ ଗିଫ୍ଟ ରେଡ଼ି କରିବା ପାଇଁ, ରାପ୍ କରିବା ପାଇଁ ଯାଇଥିଲୁ। ସିଏ କ'ଣ କରୁଛି? ଲୁଚିକି ଆଣିକି ଖାଉଛି ପନିର। ଆସିକି କବାଟ ପାଖରେ ଲୁଚିକି ଅଛି। ଆଉ ଆମେ ଯେମିତି ଦେଖିଥିଲୁ, ପାଟିଟାକୁ ଅଁ କରିକି ଏମିତି ଖାଉଛି। ମାନେ ଏତେ ପନିର ବାୟା ସିଏ, ପନିର ଗୋଟେ, ଚିକେନ ବାୟା ଗୋଟେ ସିଏ। ହଁ ନାଇଁ ଗୁଗୁଲୁ, ପନିର ଆଉ ଚିକେନ ବାୟା ଅନମୋଲ।
ପନିର ଆଉ ଚିକେନ ପାଗଳ। ରୁହ ରୁହ, don't use.
ପିଲା ତାକୁ ନୂଆ ନୂଆ ଯୋଉ ନୂଆ ପିଲାଟା ନୂଆ ନୂଆ ଯାହା ଜିନିଷ ଖାଉଛି ସିଏ, ତାକୁ ସେ ଜିନିଷ ତାକୁ ଭଲ ଲାଗୁଛି, ସେଥିପାଇଁ ସେ ଫେଭରେଟ୍ ହେଇଯାଉଛି ଆଉ।
ହେଲା ହେଲା ହେଲା।
ହଉ, ଖାଇବା ଏନ୍ଜୟ କର ଅନମୋଲ।
ଓ, ଟେଷ୍ଟ ଉଠି ଯାଉଛି ବସି।
କାହିଁକି ହାତଟା କେମିତି କରୁଛ ଟେଷ୍ଟି କିନି ହାତଟା?
କଣ କଣ କର, ଏମିତି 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 କଲ। ଏଟା ओपन करो, ओपन करते हैं इसको। टेस्टी बोलना चाहिए।
12 seconds later.
ଥଣ୍ଡା ଆଉ ଖାସ ହେଉଛି ବୋଲି ତା ଗୋଟେ ଲିଭୋଲିନ୍ ମେଡ଼ିସିନ ପକା ହେଇକି ଏଇଥିରେ ନେବୁଲାଇଜର ଦିଆହେଉଛି ତାକୁ।
ସେ ଖାଲି କହୁଛି ଲଗାଅ, ଲଗେଇଲେ।
ଲଗା ଲଗା, ତାକୁ ମଜା ଲାଗୁଛି। ତାକୁ ଦିଆଯାଇଥିଲା ଗୋଟେ 10-15 ଦିନ ପୂର୍ବରୁ, ତା ମଜା ଲାଗୁଛି। ଦେଖୁନ କି ଏନ୍ଜୟ କରୁଛି ସିଏ।
ଷ୍ଟାଇଲ।
ଷ୍ଟାଇଲ ମାରୁଛି।
ଟଚ୍ କରନି, ଟଚ୍ କରନି।
ଟଚ୍ କରନା।
ନିଶ୍ୱାସ ନିଅ, ନିଶ୍ୱାସ ନିଅ।
ବାଙ୍ଗାଲୋର ଥଣ୍ଡା ପାଗକୁ ଆର ଖାସ ମଝିରେ ମଝିରେ ବାହାରି ପଡୁଛି। ଛାଡ଼ିଦିଅ। ଓହୋ ଓ, ତାକୁ ମଜା ଲାଗୁଛି ତାକୁ।
ଖାଇ।
ଯେତେବେଳେ 2.5 ବର୍ଷ ହେଇଥିଲା, 2.5 ବର୍ଷ ନାହିଁ, 1.5 ବର୍ଷ ହେଇଥିଲା, ତାକୁ ଦିଆହେଉଥିଲା ନାଇଁ କି?
ଥଣ୍ଡା ହେଲେ ଟିକେ ଡକ୍ଟର ଟିକେ ଦେଇଦେଲେ ନିଶ୍ୱାସ ଭଲ ହୁଏ। ନିଦ ଭଲ ହୁଏ। ଶୋଇଯାଅ।
ଅନମୋଲ ଆଉ ରାଣୀ ଖାଇସାରିଲେଣି। ବର୍ତ୍ତମାନ ରାଣୀ ଅନମୋଲକୁ ଶୁଆଉଛନ୍ତି ଆଉ ବର୍ତ୍ତମାନ ମୁଁ ବସିଲି ଖାଇବା ପାଇଁ। ଟେଷ୍ଟି ଖାଦ୍ୟ ଆଜି ଖିଆ ହେବ, ଫ୍ରାଇଡ଼୍ ରାଇସ୍ ସହିତ ଡାଲ ଫ୍ରାଏ। ଚାଲନ୍ତୁ ଟିକେ ଚାଖିବା କେମିତି କରିଛନ୍ତି ରାଣୀ ଆଜି ଫ୍ରାଇଡ଼୍ ରାଇସ୍ଟା। ଦେଖିବାର ତ ଭଲ ଲାଗୁଛି, ନିହାତି ଭାବରେ ଖାଇଲେ ତ ମସ୍ତ ଲାଗିବ ଆହୁରି। ୱାଣ୍ଡରଫୁଲ୍।
Nice. Later that same evening.
ଦେଖନ୍ତୁ, ଅନମୋଲ ଆଉ ରାଣୀ ପୁରା ରେଡ଼ି ବର୍ଥଡେ ପାର୍ଟି ଯିବା ପାଇଁ। ବର୍ଥଡେ ପାର୍ଟି ଆରମ୍ଭ ହେଇନି, କିନ୍ତୁ ମା ପୁଅ ରେଡ଼ି ହେଇଗଲେଣି, ଯିବେ ଆଉ ଟିକେ ପରେ, ଆଉ 5-10 ମିନିଟ୍ ପରେ ଯିବେ। ବର୍ତ୍ତମାନ ଅନମୋଲ କୁଆଡ଼େ ଯିବ? ବର୍ଥଡେ ପାର୍ଟି। किसका बर्थडे?
दीदी को बर्थडे।
दीदी का बर्थडे।
ଦି का ବର୍ଥଡେ।
ଦେଖନ୍ତୁ ଅନମୋଲ କେମିତି ଗୋଟେ ଅନମୋଲ ଠିଆ ହେଲ, ଠିଆ ହେଲ, ଠିଆ ହେଲ, କେମିତି ଗେଟଅପ୍। ଓ ଅନମୋଲର ବାର୍ଥଡେ ତା ନିଜ ବାର୍ଥଡେ।
Thank you କହିଦଉଛି ଆଗତରିଆ, thank you କହିଦଉଛି। ତାରିଫ କଲ ତ।
Thank you, Mama.
ଓ ଇଏ ତ ଏକା ଗୋଟେ
ତା ନିଜ ବାର୍ଥଡେ ଭଳିଆ ବାହାରି ପଡ଼ିଛି ସିଏ। ଆଉ ନିଦ ନାହିଁ, ଶୋଇକି ଉଠିକି ସାଙ୍ଗେ ସାଙ୍ଗେ दीदी के पार्टी में जाएंगे, दीदी के पार्टी के जाएंगे।
ଏ ଯିବ ବୋଲିକା କ'ଣ ହଉଛି ମାନେ କହିବେନି।
A few moments later.
Happy birthday to you. Happy birthday. Happy birthday to you. Cake cutting ପରେ ଚାଲିଥିଲା କେକ୍ ଖୁଆଖୁଇ, କିନ୍ତୁ ଅନମୋଲର ଦରକାର ଥିଲା ଖାଲି ଚକୋଲେଟ୍। ତ ଚକୋଲେଟ୍କୁ କହୁଥାଏ ଖାଲି, ମାମା ଚକୋଲେଟ୍ ଏଇଠି, ଚକୋଲେଟ୍ ଏଇଠି। ତାପରେ ଆଦ୍ରି ତାଙ୍କ ଜେଜେ ଆସିକି ତାକୁ ସେଥିରୁ କାଢ଼ିକି ଦେଇଦେଲେ ଚକୋଲେଟ୍, ମାନେ ଯାହାର ବର୍ଥଡେ ଥିଲା, ବର୍ଥଡେ ଗର୍ଲ। ଆଉ ଅନମୋଲ ଖୁସିରେ ପଳେଇ ଆସିଲା, ତାର କେକ୍ରେ କୌଣସି ଲୋଭ ନଥିଲା। ତାପରେ ଆମକୁ ଆଣିକି ଦେଲେ ସ୍ନାକ୍ସ, ଯୋଉଥିରେ ଥିଲା ବର୍ଗର, କେକ୍, କୁକିଜ୍ ଆଉ ଜୁସ୍। ଜଷ୍ଟ ଆସିକି ଘରେ ପହଞ୍ଚିଲେ ଆଉ ଦେଖନ୍ତୁ ମୋ ହାତରେ କ'ଣ ବର୍ଗର, ମାନେ ଅନମୋଲକୁ ମିଳିଥିଲା, ଅନମୋଲ ଖାଇପାରିଲାନି, ଆଉ ଗୋଟେ ମୋତେ ମିଳିଥିଲା, ତ ସବୁ ନେଇକି ପଳେଇ ଆସିଲୁ ଘରକୁ। ଅନମୋଲକୁ ଦେଖନ୍ତୁ ରିଟର୍ନ ଗିଫ୍ଟ ମିଳିଛି, ଗୋଟେ ବଦଳରେ ଯୋଡ଼େ, 2 ଜଣ ଦୁଇଟା ଦେଇଛନ୍ତି।
ତମକୁ ବଗ।
ଇଏ ବାଲା ଖାओ, वो वाला पापा का।
ମୁଁ ଦହି ଖାଇବ।
ଧରିକି ଖାଇବ ଦେଖନ୍ତୁ କି ବୁଦ୍ଧି, ଗଳି ପଡ଼ିବ।
ଚାଲିଛି ନା କ'ଣ?
ଦେଲେ ମୁଁ ଖାଇପାରିଲିନି, ସମସ୍ତେ ପଳେଇଲେ।
ହଁ, ବଢ଼ିଆ।
ଆଉ ଗୋଟେ ବି ଦେଇଛନ୍ତି।
ରିଟର୍ନ ଗିଫ୍ଟ କ'ଣ ମିଳିଛି ଆଗ? ରିଟର୍ନ ଗିଫ୍ଟ କ'ଣ ମିଳିଛି ଗୋଟେ?
ଦେଇଛନ୍ତି। ଗୋଟେ ଆଣ୍ଟି ଦେଲେ ଜଣେ, ଆଦ୍ରି ତା ମାମା ଦେଲା ଜଣେ, ଦି ଜଣ ଦି ଜଣ। ଅନମୋଲକୁ ମିଳିଛି ଦେଖନ୍ତୁ କ'ଣ ଅଛି ଏଥିରେ, ଯୋଡ଼େ ଗିଫ୍ଟ ତାର ହେଇଗଲା ସେଥିପାଇଁ।
ଏ ସ୍କୁଲ ଧରିକି ଯିବ ଆଉ ପେନସିଲ। Thank you ମତେ କ'ଣ କହୁଛ? ଯାହାର ଆଣିଲ ତା thank you କହିଲ କି?
କ'ଣ ଅଛି ସେଥିରେ? ଦେଖେ ଦେଖେ, ଭଲସେ ଟିକେ ଦେଖେଇଲ।
ଆଣିଲ।
ଓହ, ଏଇ ଯୋଉ ପ୍ୟାକେଟରେ ମିଳେ ପେନସିଲ, ରବର କଟର, ମୋ ପୁଅର ଦରକାର ହେଇଯିବ। ଠିକ ବେଳକୁ ଭଲ ଜିନିଷ ଦିଆ। ଦେଖେ, ଆଗ ପଟଟା ଦେଖାଉନ।
ଆମକୁ ଆଉ
ଓ କଟର, ରବର, ପେନସିଲ।
ଆଉ ଥାଉ, ଏଇଟା ଖୋଲନ।
Same same.
କୋଉଟା ଏଇଟା? ଏଇଟା ଗୋଟେ ପେନସିଲ।
ଓ ପେନସିଲ ଧରିବାର। ଆଉ ଏଇଟାରେ କଟର ଗୋଟେ ବକ୍ସ ଭିତରେ ଅଛି। ବା, ରଙ୍ଗ ପେନସିଲ ଆଉ ଏଇଠି ରବର ସେଟ୍। ସେମ୍ ବାହାରିବନି ଆଉ କ'ଣ ଅଲଗା ବାହାରିବ? ଯାଉ ଯାଉ ମାଗିକି ଚକୋଲେଟ୍ ଆଗ ଖାଇଥିଲା ମେଞ୍ଚେ, ଦି ତିନିଟା। ଆଜି ଦାନ୍ତ ପୋକ ଖାଇବ, ବ୍ରଶ କରିବ ରାତିରେ ଆଜି। ନାଇଁ, ତୀତ कीड़ा खा जाएगा अनमोल उधर की। କେମିତି କେମିତି ପ୍ଲିଜ କହୁଛି ଦେଖନ୍ତୁ। ହଁ, ଦିଟା ଖାଇଛି ଏ। The last one.
ଦାନ୍ତରେ ଲାଗିଯିବ ଦେଖିକି ଖାଇଦଉଛି।
ଚୋବେଇ ଦଉଛି ତ ଭଡ଼ଭାଡ଼ିକିନି। ଦାନ୍ତଟା ଗୋଟେ କରିଛି ଯେ ଗୋଟେ ଧଡ଼ଧଡ଼ିକିନି ଭଡ଼ଭାଡ଼ିକି ସବୁ ଚୋବେଇ ଦେଲା, ସଇଲା।